देश किसी एक समाज संगठन का नहीं है, सबका है। जो यहाँ जन्मा है, भारत देश हमारे बाप दादा पुरखे इसी देश के हैं, ये देश हमारा भी है। और ये जो धरना हुआ है या जो ये मांग सरकार को रखी गई है, ये सरकार को सुनना चाहिए, क्योंकि इतने सारे लोग जो प्रभु यीशु मसीह में आस्था रखते हैं, वो कहाँ जाएंगे? आप उनको क्या जेल में डालेंगे, उन्हें मारेंगे, उनका कत्ल करेंगे? ये देश सबका है। भगत सिंह ने इसकी जान नहीं दी थी, रानी लक्ष्मीबाई इसलिए नहीं लड़ी थी, या डॉक्टर भीमराव अम्बेडकर ने संविधान इसलिए नहीं बनाया था कि किसी एक समाज पर या संगठन पर जो है आप जूते मारे ला। इस समय भी मैं जब आपसे बात कर रहा हूँ, अलवर के अंदर एक पास्टर केशव बिंद्रा जी को थाने में पकड़ा रखा हुआ और सुबह से उनको मार रहे हैं। सिर्फ क्यों? क्योंकि वो अपने परिवार के संग बैठकर अध्ययन कर रहे थे बाइबल का। तो ये बहुत गलत हो रहा है समाज के साथ और सरकार को सुनना ही पड़ेगा, क्योंकि नहीं तो ये आंदोलन तेज होगा और आंदोलन फिर सड़कों पर आ जाएगा। अभी तक लोग घर में थे, आज पहला आंदोलन हो गया, अब इसके बाद ये आंदोलन और बढ़ेगा, लोग और सड़कों पर आएंगे, फिर सरकार के लिए मुश्किल हो जाएगा। और सबसे अच्छी बात है कि केवल मसीह समाज नहीं, गैर मसीह समाज भी हमारे साथ है। आपने देखा तमाम समाज के लोग यहाँ पर समर्थन करने के लिए आए। वो पागल नहीं है, उन्हें पैसे देकर नहीं बुलाया गया, उन्हें खाना देकर नहीं बुलाया गया। मुस्लिम समाज से, बौद्ध समाज से, अल्पसंख्यक आयोग से तमाम समाज के लोग यहाँ पर आए, हर वर्ग के लोग आए, हर भाषा के लोग आए यहाँ पर। और यही सरकार से हमारी विनती है कि इस पर संशोधन किया जाए, न्याय किया जाए। मसीह समाज भारत से प्रेम करता है और हम भारतीय ही हैं, हमारी पहली पहचान भारतीय है। हमने भारत में जन्म लिया, हमारी पहली पहचान भारतीय है, इसलिए हम इस भारत में रहेंगे और जो हमें जिसको मानना है हम मानेंगे। ये हमारी श्रद्धा, हमारी आस्था है। हम प्रभु यीशु को मानते हैं, वो हमारी श्रद्धा वही है, वहीं रहेगी।
Praise the Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖିସାରିଲେ, ତାହା ଜୟପୁର ଆଉ ରାଜସ୍ଥାନର ଭିଡ଼ିଓ ଅଟେ। ସେଠାରେ ଗୋଟିଏ ଖ୍ରୀଷ୍ଟୀୟ ଲୋକମାନେ ରାଲି କରିଛନ୍ତି, ତା ସହିତ ଅନେକ ଧର୍ମର ଲୋକମାନେ ମଧ୍ୟ ସେଠାରେ ଏକତ୍ରିତ ଥିଲେ। ଆଉ ଯେଉଁଟାକି ରାଜସ୍ଥାନରେ ସରକାର ଧର୍ମ ପରିବର୍ତ୍ତନର ବିଲ୍ ପାସ୍ କରିଅଛି, ତାହା ଆପଣମାନେ ଭଲ ଭାବରେ ଜାଣିଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ସରକାର ଭାବୁଛି ଯେ ଏହି ରାଜ୍ୟରେ ମଧ୍ୟ ଅନେକ ମାତ୍ରାରେ ଧର୍ମ ପରିବର୍ତ୍ତନ ହେଉଛି ବୋଲି ଏହିପରି ଗୋଟିଏ ଧର୍ମ ପରିବର୍ତ୍ତନର ବିଲ୍ ପାସ୍ କରିଅଛି। ଆଉ ସେଠାରେ ଏହିପରି କୁହାଯାଇଅଛି ଯେ କେହି ବି ଯଦି ଜବରଦସ୍ତି କିମ୍ବା କୌଣସି ଲୋଭ ଲାଳସା ଦେଇ ଧର୍ମ ପରିବର୍ତ୍ତନ କରେ, ତେବେ ତାଙ୍କୁ ଆଜୀବନ କାରାଦଣ୍ଡ ଜେଲରେ ରଖାଯିବ, ତା ସହିତ 50 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହିପରି ଗୋଟିଏ କାନୁନକୁ ପାସ୍ କରାଯାଇଅଛି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମମାନେ ଦେଖିବା ତେବେ ଅନେକ ଲୋକମାନଙ୍କର ଧାର୍ମିକ ବିଷୟକୁ ସରକାର ତାହା ତାଙ୍କଠାରୁ ମାଗିକି ନେଇଯାଉଛି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଏହି ବିଲ୍ ପାସ୍ ହେବାରୁ ଆମେ ଦେଖୁଛୁ ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁଙ୍କର ଲୋକମାନେ ଗୋଟିଏ ରାଲି କରିଛନ୍ତି, ତା ସହିତ ଅନେକ ଧର୍ମର ଲୋକମାନେ ମଧ୍ୟ ସେଠାରେ ଏକତ୍ରିତ ହୋଇଛନ୍ତି। ଆଉ ଅନେକ ପ୍ରଭୁଙ୍କର ଲୋକମାନଙ୍କୁ ମଧ୍ୟ ନେଇକି ତାଙ୍କୁ ଘରେ ପ୍ରାର୍ଥନା କରୁଥିଲେ, ତାଙ୍କୁ ନେଇକି ପୋଲିସ କେମିତି ଅତ୍ୟାଚାର କରୁଅଛି ତାହା ମଧ୍ୟ ପାଷ୍ଟର ବିକାଶ ମସିହ କହୁଥିଲେ। ହଁ ମୋର ପ୍ରିୟ ଭାଇ ଭଉଣୀ, ଆଉ ଏହି ବିଷୟକୁ ନେଇ ସରକାରଠାରୁ ବିନତି ଆଉ ସରକାରଠାରୁ ଅନୁରୋଧ କରୁଛନ୍ତି ଯେ ଏହା କେବେ ମଧ୍ୟ ସମ୍ବିଧାନରେ ମ୍ୟାଚ୍ ହେଉନାହିଁ, ସେହିପରି କାନୁନକୁ ସେଠାରେ ଲଗାଯାଇଅଛି। ସେଥିପାଇଁ ଏହା ମଧ୍ୟ ସରକାର ଧ୍ୟାନ ଦେଉ ବୋଲି କହୁଛନ୍ତି। ଯଦି ଏହିପରି କରିବେ ନାହିଁ, ତେବେ ଆଜି ତ ଅଳ୍ପ ସଂଖ୍ୟାରେ ରାଲି କରାଯାଇଛି, ଆଉ ଅନେକ ଆଉ ଏହାଠାରୁ ମଧ୍ୟ ଅଧିକ ମାତ୍ରାରେ ଆମମାନେ ରାଲି କରିବୁ ଆଉ ରାସ୍ତାରେ ମଧ୍ୟ ବାହାରିବୁ ବୋଲି ସରକାରକୁ ଅନୁରୋଧ କରିଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଦେଖିବା ଆମମାନେ ଆର୍ଟିକାଲ 25, 26ରେ ତ ସମସ୍ତ ଧର୍ମକୁ ଗ୍ରହଣ କରିବାର, ପ୍ରଚାର ପ୍ରସାର କରିବାର ଅଧିକାର ସମ୍ପୂର୍ଣ୍ଣ ଭାବରେ ଅଛି। କିନ୍ତୁ ହେଲେ ମଧ୍ୟ ଏହିପରି ନିୟମକୁ ଲଗାଯାଇଅଛି ରାଜସ୍ଥାନରେ, କିନ୍ତୁ ଏହା କେବେ ମଧ୍ୟ ସେଇ ସମ୍ବିଧାନରେ ମ୍ୟାଚ୍ ହେଉନାହିଁ କିମ୍ବା ସେଠାରେ କିଛି ମଧ୍ୟ ତା ସାଥିରେ ଠିକ୍ ହେଉନାହିଁ। ସେଥିପାଇଁ ଏହି ବିଷୟକୁ ନେଇ ପ୍ରଭୁଙ୍କର ଲୋକମାନେ ସରକାରଠାରୁ ଅନୁରୋଧ କରିଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁନର୍ବାର ପ୍ରେଜ୍ ଦ ଲର୍ଡ।